ପାଣିପାଗ ଖରାପ ପାଇଁ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ରାଇରଙ୍ଗପୁରଠାରେ ରାଷ୍ଟ୍ରପତିଙ୍କ ଲ୍ୟାଣ୍ଡିଂ କରିବାର କାର୍ଯ୍ୟକ୍ରମ ଥିବାବେଳେ ତାହାକୁ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର କଲେଇକୁଣ୍ଡାସ୍ଥିତ ଭାରତୀୟ ବାୟୁସେନା ଘାଟିରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ଯିବାର ଥିଲା। ମାତ୍ର ଖରାପ ପାଗ ଯୋଗୁଁ ମହାମହିମ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବଦଳରେ ସଡ଼କ ପଥରେ କଲେଇକୁଣ୍ଡାରୁ ଗନ୍ତବ୍ୟସ୍ଥଳ ରାଇରଙ୍ଗପୁରକୁ ଯାତ୍ରା କରିଛନ୍ତି। ଏହି ପରିବର୍ତ୍ତନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ରାଜପଥରେ ଯାତାୟାତ ପାଇଁ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରାଯାଇଛି। ପ୍ରକାଶ ଥାଉ କି, ପ୍ରଶାସନ ଓ ଭିଆଇପି ଗସ୍ତ ସମୟରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ସାଧାରଣତଃ ଏହି କଲେଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓଡ଼ିଶାର ମୟୂରଭଞ୍ଜ ଅଭିମୁଖେ ଯାତ୍ରା କରିଥାନ୍ତି।
ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମଞ୍ଚରେ ଆମେ ଦେଖିବା ପାଇଁ ପାଇବା। ଏଇଟା ମୟୂରଭଞ୍ଜ ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର ବିଷୟ। ତେଣୁ ଏଇଥିରେ ଆମର ପ୍ରଚାର ଏବଂ ପ୍ରସାର ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ। ନିବେଦନ ତ ପ୍ରଥମରୁ ମୁଁ କରିବି, ଆପଣମାନେ ପୁରା ଓଡ଼ିଶାର ଲୋକଙ୍କୁ, ଜନସାଧାରଣଙ୍କୁ କେମିତି ଏଇଠି ପହଞ୍ଚିବେ ରାଇରଙ୍ଗପୁର ଛୋଟ ଉପାନ୍ତ ଅଞ୍ଚଳକୁ, ସେଇଥିପାଇଁ ଦାୟିତ୍ୱ ଆପଣମାନଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ସମସ୍ତଙ୍କୁ ଆମେ ନିବେଦନ କରିବା, ସମସ୍ତେ ଆସନ୍ତୁ ଏବଂ ଏଇ ମିଟିଂରେ ଯୋଗ କରନ୍ତୁ, ସାଧାରଣ ସଭାରେ ସମସ୍ତେ ଯୋଗ କରନ୍ତୁ। ଆଉ ଗୋଟିଏ କଥା ମୁଁ କହୁଛି, ଏ 2 ବର୍ଷ ପୂର୍ତ୍ତି, ସରକାରଙ୍କର 2 ବର୍ଷ ପୂର୍ତ୍ତି ଯେଉଁ କ୍ୟାବିନେଟ୍ ବସିବା କଥା, ସେଇ କ୍ୟାବିନେଟ୍ଟା ଏଇ ରାଇରଙ୍ଗପୁରରେ ଦାଣବସଠାରେ ବସିବ। ସବୁ ଏମ୍ପି, ସବୁ ମନ୍ତ୍ରୀ, ସବୁ ଏମ୍ଏଲ୍ଏ ଏବଂ ରାଜ୍ୟର ଯେତେ ପଦାଧିକାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତେ ଏଠି ଉପସ୍ଥିତ ରହିବେ। ତାଙ୍କର ସ୍ୱତନ୍ତ୍ର ଷ୍ଟେଜ୍ କରାହେଇଛି ଏମ୍ଏଲ୍ଏ, ଏମ୍ପି ମାନଙ୍କର, ମନ୍ତ୍ରୀମାନଙ୍କର। ଆମର ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ଏ ଅଞ୍ଚଳର ଯେଉଁ ଅଛି ଆମର ଲୋକନୃତ୍ୟ, ଲୋକଗୀତ, ସେଟା ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ମେନ୍ ଷ୍ଟେଜ୍ ଯେଉଁଟା, ସେଥିରେ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସେମାନେ ମୁଖ୍ୟ ଷ୍ଟେଜରେ ରହିବେ। ତ ଏଇଟା ପୁରା ବହୁତ ବଡ଼ ସୌଭାଗ୍ୟ ଆମ ପାଇଁ। ନିଶ୍ଚିତ ରୂପେ ସେ 20 ତାରିଖ ଦିନ, 19 ତାରିଖ ତ ସେକେଣ୍ଡ ହାଫ୍ରେ 3ଟା ପରେ ମହାମହିମ ରାଷ୍ଟ୍ରପତି ଆସିବେ ଏଇ ଅଞ୍ଚଳକୁ। ସେଥିରେ ଆମର ଖାଲି 2ଟା ହସ୍ପିଟାଲରେ ଗୋଟେ ପ୍ରୋଗ୍ରାମ ଅଛି। ଆମର ଏମ୍ସର ସାଟେଲାଇଟ୍ ସେଣ୍ଟରକୁ ସେ ଶୁଭ ଦେଇଦେବେ। ଏଇଟା ସୁବିଧା କ'ଣ ହେବ? ଆମେ ଯେଉଁ ଏମ୍ସ ଯାଉଛୁ ଭୁବନେଶ୍ୱରକୁ, ଆମର ଏଇଠି ଯଦି ସବୁ ପରୀକ୍ଷା ନିରୀକ୍ଷା ହେଇଗଲା, ତାହେଲେ ସେ ପେସେଣ୍ଟ ଆରାମରେ ସେଠି କିଛି ଆଉ ତାକୁ କରିବା ପାଇଁ ପଡ଼ିବ ନାହିଁ, କିଛି ହେଡ଼େକ୍ ନେବା ପାଇଁ ପଡ଼ିବ ନାହିଁ। ସେ ଗଲା ମାତ୍ର ସେଠି ଆଡ଼ମିସନ୍ ବି ହେଇପାରିବ। ଯଦି ତାଙ୍କର ସେମିତି ଅଛି ରୋଗ କି ତାଙ୍କର ପ୍ରୋବ୍ଲେମ୍, ତାହେଲେ ସିଏ ଅଟୋମେଟିକ୍ ଯାଇକରି ତାକୁ ଗ୍ରହଣ ସେଠି କରିବେ। ଏଇ ବ୍ୟବସ୍ଥାର ସାଟେଲାଇଟ୍ ମାଧ୍ୟମରେ ଯେଉଁ ହେଉଛି, ଏଠି ଶୁଭ ଦେବେ। ଏଇଟା କାର୍ଯ୍ୟକ୍ରମ ପ୍ରଥମ 19 ତାରିଖ ଦିନ। 20 ତାରିଖ ଦିନ 11ଟା 5-10 ଭିତରେ ନିଶ୍ଚିତ ରୂପରେ ଆମର ପାହାଡ଼ପୁରରେ 2ଟା ହେଲିପ୍ୟାଡ୍ ହେଇଛି। ସେଠି ରାଷ୍ଟ୍ରପତିଙ୍କ ଅଲଗା, ପ୍ରଧାନମନ୍ତ୍ରୀଙ୍କର ଅଲଗା, 2ଟା ହେଲିପ୍ୟାଡ୍ ସେଠି ହେଇଛି। ଏବଂ ସେଠି ଜନ୍ମଦିନ ତାଙ୍କର 20 ତାରିଖ, 20 ତାରିଖ ଦିନ ଜନ୍ମଦିନ ଯେହେତୁ, ସେ ଜନ୍ମଦିନ ପରିପ୍ରେକ୍ଷୀରେ ବହୁତ ଆଗରୁ ପରାମର୍ଶ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ସିଏ ବି ଡାଉଟ୍ରେ ଥିଲେ, ଯିବେ ଯାଇପାରିବେ କି ନାହିଁ, ଏତେ ବ୍ୟସ୍ତବହୁଳ ଭିତରେ ସାରା ଦେଶର ବିଦେଶର କଥା ତାଙ୍କ ପାଖରେ ଅଛି, ଚିନ୍ତା ଅଛି, ଆଉ ଯେଉଁ କ୍ରିଟିକାଲ ପୋଜିସନ୍ ଦେଶରେ, ଯେଉଁ ଯୁଦ୍ଧ ବିଭୀଷିକା, ଏଇସବୁ ଜିନିଷକୁ ନେଇକରି ସେ ମଧ୍ୟ ଟିକେ ସଂଶୟରେ ଥିଲେ ରାଷ୍ଟ୍ରପତି। କିନ୍ତୁ ଆଜି ଧନ୍ୟବାଦ ଦେବା କଥା ଯେ ତାଙ୍କର କଥାକୁ ସମ୍ମାନ ଜଣାଇ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କରି କଥାରେ ମାନେ ସମ୍ମାନ ଜଣାଇକି ଆଜି ଏଇ ଅଞ୍ଚଳକୁ ସେ ଆସୁଛନ୍ତି। ତ 11ଟା 15-20 ଭିତରେ ଯଦି ଲ୍ୟାଣ୍ଡିଂ କରିଦେଲେ, ସେ କହିଲେ 1 ଘଣ୍ଟା 20 ମିନିଟ୍ ସେଠି ରହିବେ। କ'ଣ କରିବେ ରହିବେ ସେଠି? ଭାଷଣ ଫାଷଣ ହେବାର ନାହିଁ। ସେଠି ପ୍ରଥମ ଆସିବେ, ସେ ରାସ୍ତାରେ ଯେଉଁ ଆମର ତାଙ୍କର ହଜବେଣ୍ଡଙ୍କର ପ୍ରତିମୂର୍ତ୍ତି ଅଛି ଛକରେ ପାହାଡ଼କୁ, ସେଇ ରାସ୍ତାରେ ସେ ଯିବେ, ଚାଲି ଚାଲି ଯିବେ ଏବଂ ସେଠି ଓହ୍ଲେଇକିରି ତାଙ୍କ ପାଖରେ ଯାହା ଦେବା କଥା ପୁଷ୍ପ, ଅନ୍ୟାନ୍ୟ ଯାହା ବିଧି ଅଛି, ସେଟାକୁ ସେ କରିବ ପ୍ରଧାନମନ୍ତ୍ରୀ। ତାପରେ ଟିକେ ଆଗକୁ ଯିବେ, ସେଠି ଅଛି ଆମର ଗୋଟେ ସମ୍ପ୍ରଦାୟ, କୋହ୍ଲ ସମ୍ପ୍ରଦାୟ, ହୋ ସମ୍ପ୍ରଦାୟ ଯେଉଁଟା କହୁଛୁ ଆମେ, ସେଇ ସମ୍ପ୍ରଦାୟରେ ଜାହିରା ମିଳିବ ପ୍ରଥମେ। ସେଇ ଜାହିରାକୁ ସେଠି ଅଟକିବ କାର୍କେଟ। ତାପରେ ସେ ଯିବେ, ଦେବାଦେବୀଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ସେ ଗାଁରେ ଯେଉଁ ମଝିରେ ଗୋଟେ ଗୋସାଣେ ଅଛି, ଗୋସାଣେ ଯେଉଁ ସାନ୍ଥାଳମାନଙ୍କର ଗୋସାଣେ ଅଛି, ସେଇ ଗୋସାଣରେ ସେ।
ପାରମ୍ପରିକ ତାଙ୍କର ଯେଉଁଟା ଦେବା କଥା ସେଇଟା ଦେଇକରି ସେଠି ନମସ୍କାର ଚମତ୍କାର କରିବେ। ଏବଂ ଶେଷରେ ଆଦିବାସୀ ଯେଉଁ ସାନ୍ଥାଲ କମ୍ୟୁନିଟିର ଗୋଟେ ଜାହିରା ଅଛି ଲାଷ୍ଟରେ, ସେଠି ଯିବ। ସେଠି ମଧ୍ୟ ସେ ଆମର ଯେଉଁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାହେଉଛି ସେଇ ଜାଗାକୁ ସେ ପହଞ୍ଚିବେ। ସେଠି ମଧ୍ୟ ସେ ତାଙ୍କର ଦେବାଦେବୀଙ୍କୁ ଯେଉଁ ନମସ୍କାର କରିବା କଥା କି ଅନ୍ୟାନ୍ୟ ଯାହା ଅଛି ସେଟା କରିବେ। ସେଟା କରି ସାରିଲା ପରେ ଏ ଯେଉଁ ଆମର ଯେଉଁମାନେ ବେକାର ଯୁବକ ଯୁବତୀ ସେଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ପାଠ ପଢ଼ିଛନ୍ତି କିନ୍ତୁ କିଛି ନିଯୁକ୍ତି ମିଳିନାହିଁ ସେମାନଙ୍କୁ, ସେଇ ପ୍ରକାର ଯୁବକକୁ ଆଟ୍ରାକ୍ସନ୍ କରିବା ପାଇଁ, ସେମାନଙ୍କୁ ଶିକ୍ଷା ଦେବା ପାଇଁ ସେଠି ଗୋଟେ ସ୍କିଲ୍ ହବ୍ ମାନେ ସେଠି କରାହେଇଛି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.